ଡାର୍ଲିଂ, ଆଜି ତମ ଗେରସ୍ତ ଏ କନେଷ୍ଟବଳ ଗଦାଧର ଗୁଚ୍ଛାୟତ ତା ସିଂହମ ରୂପ ଦେଖେଇଛି ଡାର୍ଲିଂ।
କୋଉଠି ପାହାଡ ଫଟେଇକି ଆସିଲ କି?
ପାହାଡ ଫଟେଇନି ମୁଁ ସତ, କିନ୍ତୁ କେତେ ଜଣଙ୍କ ପଛପଟକୁ ଯେ ମୁଁ ପିଟିକି ଏ ମିଶ୍ର ଧାତୁ ଠେଙ୍ଗାରେ ପାହାଡ ଭଳିଆ ଫୁଲେଇ ଦେଇଛି, ତାର ହିସାବ ନାହିଁ ପ୍ରିୟ। ଗୋଟେ ଟୋକା ଆଜି ପୁରା ଧୁମ୍ ସ୍ତ୍ରୀ ଷ୍ଟାଇଲରେ ଗାଡ଼ିଟାକୁ ଧରିକିରି ପେଇକିନି ପଡୁଥିଲା, ପଡ଼ିଗଲା ହାବୁଡ଼ରେ। ବିଶ୍ୱାସ କରିବେନି, ଜାଗା ଅଜାଗା ଆଉ କୁଆଡ଼େ ବାକି ରଖିନି। ଏମିତି ବଡେଇଲି ବଡେଇଲି ବଡେଇଲି, ଚିତ୍କାରରେ ତା ମାସ୍କ ଖୋଲିକି ତଳେ ପଡ଼ିଗଲା। ଯେମିତି ମାସ୍କ ପଡ଼ିଗଲା, ମୁଁ କହିଲି, କିଏ ରେ ତୁ? ଦେଖିଲା ବେଳକୁ ମୋ ଶଳା ଟୁକୁନା। ଇରେ ବୁଝିଲ, ପିଟି ତ ଦେଲି, କିନ୍ତୁ ଆସୁ ଆସୁ ବାଟରେ ପ୍ରବଳ ଡର। ତମ ଭାଇକୁ ବାଡେଇ ଦେଇଛି ମାନେ ତମେ ଆଜି ମୋର ବ୍ୟାଣ୍ଡ ବଜେଇ ଦବ।
ଲକଡାଉନ ନିୟମ ନ ମାନିକି ବାହାରେ ଯାଇକି ବୁଲିବ, ଆଉ ଦି ଚାରି ପାର କଷିଦେଲେନି କଣ ପାଇଁ କେଜାଣି?
ବାহ, ଚମତ୍କାର! ନାରୀ ନୁହେଁ ତମେ, ନାରାୟଣୀ, ବୁଝିଲ? ଇରେ, ଭାଇକୁ ମାଡ଼ ହେଇଛି, ଭଉଣୀ ଯଦି ଖୁସି, ତାହେଲେ ମୁଁ ସିଂଘମ ରିଟର୍ଣ୍ଣସ ହେଇଗଲି ଆଜିଠୁ। ଭାଗ୍ୟ। ଇରେ, ଆଗରୁ କୋଉଠି କଣ ଛୋଟ ମୋଟ ଚୋରି, ଇଏ କାହାକୁ କମେଣ୍ଟ ମାରିଲା, ତାକୁ ବାଡେଇବାର ଏମିତି ଗୋଟେ ସୁଯୋଗଟା ମିଳୁଥିଲା। କିନ୍ତୁ ଏ କରୋନା ଆଉ ଲକଡାଉନ ମାନେ ଭଲ ଲୋକଙ୍କୁ ବାଡେଇବାର ସୁଯୋଗ ଖଣ୍ଡକ ଦେଇଛି। ଆଉ ଗୋଟେ ଛକରେ ଡ୍ୟୁଟି ମୋର ପକେଇଦେଲେ, ସେଠିକି ଯାଇଥିଲି। ଆଉ ଜଣେ ଭଦ୍ରଲୋକ ଭଳିଆ ବାହାରୁ ଜଣା ପଡୁଥିଲେ, ସ୍କୁଟିଟା ନେଇକି ପୁରା ଧୀରେ କି କାଟିକି ପଳଉଥିଲେ। ମୁଁ ଦେଖିଲି, ଇଏ ମୌକା ଯଦି ମୁଁ ଛାଡ଼ିଦେବି, ସେ ପୁଣି କାଲି ଗାଡ଼ି ଧରିକି ବାହାରିବେ। ବିଶ୍ୱାସ କରିବେନି, ଆଖି ବନ୍ଦ କରିକି କଷି ଦେଇଗଲି, କଷି ଦେଇଗଲି, କଷି ଦେଇଗଲି। ମୁଁ ଆଖି ଖୋଲିଲା ବେଳକୁ ସେ ମାସ୍କ ଖୋଲୁଛନ୍ତି। ଦେଖିଲା ବେଳକୁ ଇଏ ପୂର୍ବତନ ଏମଏଲଏ। କଣ କଲି ମୁଁ? ଚାକିରି ଖଣ୍ଡକ ବୋଧେ ଆଜି ଗଲା।
ଚାକିରି ଗଲା ନୁହଁ, ଚାକିରି ନଥିବ ଦେଖ।
ନା, ମୁଁ ପିଟୁଥିଲା ବେଳେ ପଛପଟୁ ସାମ୍ବାଦିକ ଭାଇମାନେ ସୁଟିଂ କରୁଥିଲେ। ଓ ମତେ କହିଲେ, ଆହୁରି ବାଡ଼ାନ୍ତୁ, ଅମାନିଆକୁ ବାଡେଇ ବାଡେଇ ଆପଣ ସାଇଜ କରନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ରେ, ସରକାର କଡ଼ାକଡ଼ି ନିୟମ କରିବେ, ତମେ ତାକୁ ନ ମାନିକିରି ବାହାରେ ଦିବାନା ହେଇକି ବୁଲିବ ନାହିଁ, ଆଉ ଇଏ ଗଦାଧର କନେଷ୍ଟବଳ ତମକୁ ଛାଡ଼ିଦବ? ହେଁ, ଗୋଟାଏ ଟୋକା 4 ଦିନ ହେଲାଣି ମୁଁ ଦେଖୁଛି, କଣ ନା ଗ୍ୟାସ ପୁରିବାକୁ ଯାଉଛି। ସମାନ ସ୍କୁଟି, ସମାନ ଗ୍ୟାସ ଟାଙ୍କି, ଖାଲି ଟୋକାର କଷ୍ଟ୍ୟୁମ ଚେଞ୍ଜ ହଉଛି। ଆଜି ପଡ଼ିଗଲା ହାବୁଡ଼ରେ। ଯେମିତି ହାବୁଡ଼ରେ ପଡ଼ିଗଲା, ମୁଁ ପଚାରିଲି, କିରେ, କୁଆଡ଼େ? ନା ଆଜ୍ଞା, ଗ୍ୟାସ ଭରିବାକୁ ଯାଉଛି, ଗ୍ୟାସ ସରିଯାଇଛି। ଯେ ତୁ ଗ୍ୟାସ ଭରୁଛୁ ନା ଗ୍ୟାସ ଖାଉଛୁ? ଇରେ, ତ ଘରେ କଣ ଗୋଟାଏ ଦିନରେ ଗୋଟାଏ ସିଲିଣ୍ଡର ସରିଯାଉଛି? ଏଁ? ମତେ ଚାଲାକି ନାହିଁ। ଏମିତି କଷି ଦେଇଗଲି ଦି ଚାରି ପାହାରେ, ଗ୍ୟାସ ଟାଙ୍କି କଲରର ତା ପଛଟା ଲାଲ ହେଇଯାଇଥିବ। ମାନେ ବିଶ୍ୱାସ କରିବେନି, ଆଗରୁ ଏ ଛୋଟ ମୋଟ ଚୋର ତସ୍କରଙ୍କୁ ପିଟୁଥିଲୁ, ବଡ଼ ବଡ଼ କେସ୍ ତାର ବଡ଼ ବଡ଼ ବାବୁମାନେ ସବୁ ଥାନାରେ ହ୍ୟାଣ୍ଡେଲ କରୁଥିଲେ। ବର୍ତ୍ତମାନ ବଡ଼ ସାନ କାହାକୁ ଆଉ ଛାଡ଼ ନାହିଁ। ମାନେ ମୌକା ଖଣ୍ଡ ମିଳିଛି, ଅମାନ୍ୟ ହବ ନାହିଁ। ଏଁ? ବିଦେଶରୁ ରୋଗ ଆସିଛି, ତାକୁ କେମିତି ଆମେ ଦୂର କରିବା ସେ ବିଷୟରେ ଚିନ୍ତା ନ କରିକି ତମେ ଆଣିକି ଘରେ ପୁରେଇବ ବାହାରୁ ବୁଲିକି, ନାଇଁ? ଏଁ? ଅମାନ୍ୟ ହବ। ଏରେ, ଆମମାନଙ୍କ କଥା ଥରେ ଚିନ୍ତା କରୁଛ? ଏଁ? ମୋ ଭଳି କେତେ ପୁଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଉ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗେଇ ଆପଣମାନଙ୍କ ସେବା ପାଇଁ, ଆପଣମାନଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। କିନ୍ତୁ ଆପଣମାନେ ଘରେ ନ ରହି ବାହାରେ ବୁଲି ଲାଇଫକୁ ଏନ୍ଜୟ କରିବେ ନାହିଁ? କରୋନା ଆଜ୍ଞା ସବୁ ଆପଣମାନଙ୍କର ବିଗାଡ଼ି ଦବ। କେବେ ଭାବିଛନ୍ତି? କେବେ ଭାବିଛନ୍ତି ମୋ କଥା? ଡ୍ୟୁଟିରୁ ଯେତେବେଳେ ଘଣ୍ଟାଏ 2 ଘଣ୍ଟା ଫୁର୍ସତ ମିଳେ, ମୁଁ ଘରକୁ ଖାଇବା ପାଇଁ ଆସେ। ମୁଁ ଘରେ ପହଞ୍ଚିଲେ ମୋ କୁନି ପୁଅଟା ପାଖକୁ ଦୌଡ଼ି ଆସେ ବାବା ବୋଲି କହି।
କିନ୍ତୁ ମୁଁ ତାକୁ ଧରି ଟିକେ ଗେଲ ବି କରିପାରେନି, କାହିଁକି ନା କାଳେ ମୋ ଦେହରେ ସେ ଭୂତାଣୁ ଥିବ, ମୋ ଛୁଆଟା ଦେହକୁ, ମୋ ପରିବାରକୁ ମାଡ଼ିଯିବ। ଆଉ ଏଇ ବାରଣ୍ଡାରେ ନହେଲେ ବାହାର ରୁମରେ ଗଣ୍ଡାଏ ଖାଇଦେଇ ମୁଁ ପୁଣି ଡ୍ୟୁଟିକୁ ପଳାଏ। ଆଜ୍ଞା, ଆପଣମାନେ ଯଦି ସତର୍କ ରୁହନ୍ତେ, ସଚେତନ ରୁହନ୍ତେ ଆଉ ଘରେ ରୁହନ୍ତେ, ଆମମାନଙ୍କୁ ବି ଏତେ କଷ୍ଟ କରିବାକୁ ପଡ଼ନ୍ତାନି। ପିଟିବାକୁ କ'ଣ ଆମକୁ ଭଲ ଲାଗୁଛି? ଆପଣମାନେ ଭାବୁଛନ୍ତି ଲକଡାଉନଟା ହଟିଗଲେ ଆପଣ ବାହାରକୁ ଯିବେ। ଆମେ ଭାବୁଛୁ ଲକଡାଉନଟା ହଟିଗଲେ ଆମେ ଟିକେ ଘରେ ଶାନ୍ତିରେ ପରିବାର ସହିତ କଟେଇବୁ। ଆଜ୍ଞା, ସୁଧୁରି ଯାଆନ୍ତୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଶ୍ଚୟ କରୋନା ହାରିବ ଆଉ ଆମ ଭାରତ ଜିତିବ। ଆମେ ଏ କରୋନା ଯୁଦ୍ଧରେ ନିଶ୍ଚୟ ଜିତିବୁ। ଆଜ୍ଞା, ଆମେ ସେବା କରିବାକୁ ଅଛୁ, ଆପଣମାନଙ୍କୁ ସୁରକ୍ଷା ଦେବୁ, ସେବା କରିବୁ ଆଉ ଏ ଭାରତ ମାତାର ବି ଆମେ ସେବା କରିବୁ। ସତର୍କ ରୁହନ୍ତୁ, ସଚେତନ ହେଇଯାଆନ୍ତୁ, କରୋନାକୁ ଦୂରେଇ ଦିଅନ୍ତୁ, ଭାରତର ଜୟରେ ସାହାଯ୍ୟ କରନ୍ତୁ। ଭାରତ ମାତା କି ଜୟ।